ଖୁସିର ବିଷୟ କି ଆଜି ବ୍ରହ୍ମପୁର ଆସିଛି ଆଉ ଏଇଥିରେ ଆପଣମାନଙ୍କ ସହିତ ବାର୍ତ୍ତା କରୁଛି। 33% ରିଜର୍ଭେସନ୍ ମହିଳାମାନଙ୍କ ପାଇଁ, ଯେଉଁଟାକି ନାରୀ ଶକ୍ତି ବନ୍ଦନ ଅଧିନିୟମ ଯେଉଁ କାନୁନଟା ଆମର ଲାଗୁ ହେଇକି ଚାଲିଛି, ସୋ ସେଇଟା ଗୋଟେ ବହୁତ ବଡ଼ ବିଷୟ ମହିଳାମାନଙ୍କ ପାଇଁ, ମହିଳା ସଶକ୍ତିକରଣ ପାଇଁ, ଜେଣ୍ଡର ପ୍ୟାରିଟି ପଲିଟିକ୍ସରେ ଯେଉଁଟା ଜେଣ୍ଡର ଇକ୍ୱାଲିଟି ପାଇଁ। ସୋ ନିଶ୍ଚିତ ଭାବରେ ମହିଳାମାନଙ୍କୁ ବହୁତ ଭଲ ସୁଯୋଗ ମିଳିଛି କି ସେମାନେ ଲୋକସଭାରେ ଆଉ MLA ହିସାବରେ ନିଜର ରିପ୍ରେଜେଣ୍ଟେସନ୍ ଆସେମ୍ବଲି ଆଉ ଲୋକସଭାରେ କରିପାରିବେ, MP ଆଉ MLA ହିସାବରେ। ସୋ ସେଇଥିପାଇଁ ସବୁ ମହିଳା ଏକ୍ରସ୍ ଦ ପାର୍ଟି ଲାଇନ୍ସ, କେଉଁ ବି ପାର୍ଟିର ହଉ, ସମସ୍ତଙ୍କୁ ସମାନ ଅଧିକାର ମିଳିବ। ଏଇଟା ରାଜସ୍ଥାନରେ ଯାହା ହେବ, ମଣିପୁରରେ ମଧ୍ୟ ସେୟା ହେବ। ସୋ ସେଇଥିପାଇଁ ସମସ୍ତେ ବହୁତ ଖୁସି। ପଲିଟିକ୍ସରେ ରହିଥିବା ପ୍ରତ୍ୟେକ ମହିଳା ବହୁତ ଖୁସି ଏଇଥିପାଇଁ କି ଏତେ ଦିନ ଧରିକି, ଦୀର୍ଘ 27 ବର୍ଷ ଧରିକି ବିଲ୍ଟା ପଡ଼ି ରହିଲେ ବି ଏବେ କିଛି ଦିନ ତଳେ ଏଇ ବିଲ୍ଟା ପାରିତ ହେଇଛି। ଆଉ ଏଇ ବିଲ୍ ଉପରେ ଆସ୍ତେ ଆସ୍ତେ ଆପଣ ଦେଖିବେ କି ଯେଉଁ ରିପ୍ରେଜେଣ୍ଟେସନ୍ ମହିଳାମାନଙ୍କର ଲୋକସଭାରେ ଆଉ ଆସେମ୍ବଲି କନଷ୍ଟିଚୁଏନ୍ସିଜରେ, ତା ଦେହରେ ମହିଳାମାନେ ତାଙ୍କର ଯେଉଁ ବହୁତ ଦିନର ହକ୍ ଥିଲା, ଯେଉଁ ରିପ୍ରେଜେଣ୍ଟେସନ୍ ତାଙ୍କର ଥିଲା, ସେଇଟା ହେଇପାରିବ। ଆଉ ଏଇଟା 75 ବର୍ଷ ସ୍ୱାଧୀନତା ପରେ ମହିଳାମାନଙ୍କୁ ଗୋଟେ ପ୍ରକାରର ବହୁତ ଭଲ ଭାବରେ ସ୍ୱାଧୀନତା ମିଳିଛି। ଖୁସିର ବିଷୟ କି ଆଜି ବ୍ରହ୍ମପୁର ଆସିଛି ଆଉ ଏଇଥିରେ ଆପଣମାନଙ୍କ ସହିତ ବାର୍ତ୍ତା କରୁଛି। 33% ରିଜର୍ଭେସନ୍ ମହିଳାମାନଙ୍କ ପାଇଁ, ଯେଉଁଟାକି ନାରୀ ଶକ୍ତି ବନ୍ଦନ ଅଧିନିୟମ ଯେଉଁ କାନୁନଟା ଆମର ଲାଗୁ ହେଇକି ଚାଲିଛି, ସୋ ସେଇଟା ଗୋଟେ ବହୁତ ବଡ଼ ବିଷୟ ମହିଳାମାନଙ୍କ ପାଇଁ, ମହିଳା ସଶକ୍ତିକରଣ ପାଇଁ, ଜେଣ୍ଡର ପ୍ୟାରିଟି ପଲିଟିକ୍ସରେ ଯେଉଁଟା ଜେଣ୍ଡର ଇକ୍ୱାଲିଟି ପାଇଁ। ସୋ ନିଶ୍ଚିତ ଭାବରେ ମହିଳାମାନଙ୍କୁ ବହୁତ ଭଲ ସୁଯୋଗ ମିଳିଛି କି ସେମାନେ ଲୋକସଭାରେ ଆଉ MLA ହିସାବରେ ନିଜର ରିପ୍ରେଜେଣ୍ଟେସନ୍ ଆସେମ୍ବଲି ଆଉ ଲୋକସଭାରେ କରିପାରିବେ, MP ଆଉ MLA ହିସାବରେ। ସୋ ସେଇଥିପାଇଁ ସବୁ ମହିଳା ଏକ୍ରସ୍ ଦ ପାର୍ଟି ଲାଇନ୍ସ, କେଉଁ ବି ପାର୍ଟିର ହଉ, ସମସ୍ତଙ୍କୁ ସମାନ ଅଧିକାର ମିଳିବ। ଏଇଟା ରାଜସ୍ଥାନରେ ଯାହା ହେବ, ମଣିପୁରରେ ମଧ୍ୟ ସେୟା ହେବ। ସୋ ସେଇଥିପାଇଁ ସମସ୍ତେ ବହୁତ ଖୁସି। ପଲିଟିକ୍ସରେ ରହିଥିବା ପ୍ରତ୍ୟେକ ମହିଳା ବହୁତ ଖୁସି ଏଇଥିପାଇଁ କି ଏତେ ଦିନ ଧରିକି, ଦୀର୍ଘ 27 ବର୍ଷ ଧରିକି ବିଲ୍ଟା ପଡ଼ି ରହିଲେ ବି ଏବେ କିଛି ଦିନ ତଳେ ଏଇ ବିଲ୍ଟା ପାରିତ ହେଇଛି। ଆଉ ଏଇ ବିଲ୍ ଉପରେ ଆସ୍ତେ ଆସ୍ତେ ଆପଣ ଦେଖିବେ କି ଯେଉଁ ରିପ୍ରେଜେଣ୍ଟେସନ୍ ମହିଳାମାନଙ୍କର ଲୋକସଭାରେ ଆଉ ଆସେମ୍ବଲି କନଷ୍ଟିଚୁଏନ୍ସିଜରେ, ତା ଦେହରେ ମହିଳାମାନେ ତାଙ୍କର ଯେଉଁ ବହୁତ ଦିନର ହକ୍ ଥିଲା, ଯେଉଁ ରିପ୍ରେଜେଣ୍ଟେସନ୍ ତାଙ୍କର ଥିଲା, ସେଇଟା ହେଇପାରିବ। ଆଉ ଏଇଟା 75 ବର୍ଷ ସ୍ୱାଧୀନତା ପରେ ମହିଳାମାନଙ୍କୁ ଗୋଟେ ପ୍ରକାରର ବହୁତ ଭଲ ଭାବରେ ସ୍ୱାଧୀନତା ମିଳିଛି।